ମହାଦେବ ଏବଂ ମା କାଳୀଙ୍କ ଭକ୍ତିରେ ଲୀନ ହୋଇଯାଆନ୍ତି, ତାଙ୍କ ପାଦରେ ନିଜକୁ ସମର୍ପି ଦିଅନ୍ତି। ଉଦୁଉଦିଆ ଖରାବେଳେ ଖୋଲା ଦେହରେ ଗରମ ମାଟିରେ ଗଡ଼ିଯାଇ, ଲୁହା କଣ୍ଟାରେ ନିଜ ଦେହକୁ ଆଘାତ ଦେଇ, ନିଆଁରେ ଚାଲି, ଖଣ୍ଡା ଧାରରେ ଠିଆ ହୋଇ, ଝାଞ୍ଜ, ମହୁରୀ, ଗିନି, କରତାଳ ବଜେଇ ଭକ୍ତିରେ ନାଚି ନାଚି ଶିବ ଏବଂ ମା କାଳୀଙ୍କର ଉପାସନା କରାଯାଏ। ଏହା ହେଉଛି ଓଡ଼ିଶାର ବିଖ୍ୟାତ ଦଣ୍ଡନାଚ। ଦଣ୍ଡନାଚ ଓଡ଼ିଶାର ଗଡ଼ଜାତ ଅଞ୍ଚଳରେ ଦେଖିବାକୁ ମିଳେ। ମୁଖ୍ୟତଃ ଗଞ୍ଜାମରେ ଏହା ବଡ଼ ଧରଣରେ ପାଳନ କରାଯାଏ। କିଛି ଜଣ ହିଷ୍ଟୋରିଆନ୍ସଙ୍କ ମତରେ ଦଣ୍ଡନାଚ ଅଷ୍ଟମ ନବମ ଶତାବ୍ଦୀରେ ଆରମ୍ଭ ହୋଇଥିଲା। ଏହା ସେହି ସମୟରେ ଆରମ୍ଭ ହୋଇଥିଲା ଯେବେ ଓଡ଼ିଶାରେ ବୌଦ୍ଧ ଧର୍ମର ପତନ ହୋଇଥିଲା ଏବଂ ଶିବ ଏବଂ ଶକ୍ତିଙ୍କର ଉପାସନା ବୃଦ୍ଧି ପାଇବାକୁ ଲାଗିଥିଲା। ଦଣ୍ଡନାଚରେ ପାରମ୍ପରିକ ନୃତ୍ୟ ସହ ରୁଦ୍ରକାଳୀଙ୍କର ଆରାଧନା, ଅର୍ଥାତ୍ ଶିବ ଏବଂ ମା କାଳୀଙ୍କର ଆରାଧନା ଦେଖିବାକୁ ମିଳେ। ଦଣ୍ଡନାଚ ବିଷୟରେ ଯେବେ ମୁଁ ଅଧିକରୁ ଅଧିକ ଜାଣିବା ପାଇଁ ଚେଷ୍ଟା କଲି, ଦଣ୍ଡନାଚ ବିଷୟରେ ଗୋଟେ କଣ୍ଟ୍ରୋଭର୍ସିଆଲ ଜିନିଷ ମୋ ସାମ୍ନାକୁ ଆସିଲା। କିଛି ଜଣ ହିଷ୍ଟୋରିଆନ୍ସ କୁହନ୍ତି ଯେ ସେ ସମୟରେ ଉଚ୍ଚ ଜାତିର ଲୋକମାନେ ନୀଚ ଜାତିର ଲୋକମାନଙ୍କୁ ମନ୍ଦିରରେ ପ୍ରବେଶ କରିବାକୁ ଦେଉନଥିଲେ। ସେଥିପାଇଁ ନୀଚ ଜାତିର ଲୋକମାନେ ବର୍ଷକୁ ଥରଟିଏ ଶିବ ଏବଂ କାଳୀଙ୍କ ମନ୍ଦିର ସାମ୍ନାରେ ଦଣ୍ଡନାଚ ପରିବେଷଣ କରି ଶିବ ଏବଂ ମା କାଳୀଙ୍କୁ କ୍ଷମା ପ୍ରାର୍ଥନା କରୁଥିଲେ ଏବଂ ତାଙ୍କୁ ପ୍ରସନ୍ନ କରିବାକୁ ଚେଷ୍ଟା କରୁଥିଲେ। ଏ କଥାଟି କେତେ ସତ୍ୟ, ତାହା ଆପଣମାନେ କମେଣ୍ଟ କରି ମୋତେ ଜଣାଇ ପାରିବେ। ହେଲେ ମୋ ଜାଣିବାରେ ଦଣ୍ଡନାଚ କେବେ ମଧ୍ୟ ଜାତି ଗୋତ୍ର ସହ ଯୋଡ଼ି ହୋଇନଥିଲା। ଜାତି, ଗୋତ୍ର, ଧନ ଦୌଲତ ଏହାଠାରୁ ଖୁବ୍ ଉର୍ଦ୍ଧ୍ୱରେ ଏହି ପରମ୍ପରା। ତାହେଲେ ଏବେ ଚାଲନ୍ତୁ ଜାଣିବା ଦଣ୍ଡନାଚର ଅର୍ଥ କ'ଣ। ଦଣ୍ଡନାଚରେ ଦଣ୍ଡର ଅର୍ଥ ହେଲା ନିଜକୁ ଦଣ୍ଡ ଦେଇ ବା କଷ୍ଟ ପାଇ ଭଗବାନଙ୍କ ନିକଟରେ ନିଜ ପାପର ପ୍ରାୟଶ୍ଚିତ କରିବା ଏବଂ ଶିବ ଏବଂ ମା କାଳୀଙ୍କୁ ପ୍ରସନ୍ନ କରିବାକୁ ଚେଷ୍ଟା କରିବା। ଦଣ୍ଡନାଚରେ ଦଣ୍ଡର ଆଉ ଏକ ଅର୍ଥ ହେଲା ବାଡ଼ି। ଏହି ବାଡ଼ିକୁ ଦଣ୍ଡୁଆମାନେ ବା ଭକ୍ତମାନେ ନିଜ ଭକ୍ତିର ମାପଦଣ୍ଡ ବୋଲି ଭାବିଥାନ୍ତି। ଆଉ କିଛି ଜଣ ଏହା ମଧ୍ୟ କୁହନ୍ତି, ଯେହେତୁ କି ଦଣ୍ଡନାଚ ଦାଣ୍ଡରେ ହୋଇଥାଏ, ଏହାକୁ ଦଣ୍ଡନାଚ ବୋଲି କୁହାଯାଏ। ଯେଉଁମାନେ ଦଣ୍ଡନାଚରେ ଅଂଶଗ୍ରହଣ କରିଥାନ୍ତି, ସେମାନଙ୍କୁ ଦଣ୍ଡୁଆ କୁହାଯାଏ। କୌଣସି ବି ପୁରୁଷ ଭକ୍ତି ସହକାରରେ ଦଣ୍ଡନାଚରେ ଅଂଶଗ୍ରହଣ କରିପାରିବେ। ଦଣ୍ଡନାଚରେ ଅଂଶଗ୍ରହଣ କରିବା ପାଇଁ କାହାରି ଜାତି, ଗୋତ୍ର, ଧନ ଦୌଲତ ଦେଖାଯାଇ ନଥାଏ, କେବଳ ଭକ୍ତି ଦେଖାଯାଏ। ଏକ ଦଣ୍ଡନାଟ ଦଳରେ 13 କିମ୍ବା 13ରୁ ଉର୍ଦ୍ଧ୍ୱ ଦଣ୍ଡୁଆ ଥାନ୍ତି। ଏମାନଙ୍କର ଲିଡର ବା ନେତାକୁ ପାଟ ଦଣ୍ଡୁଆ କୁହାଯାଏ। ଦଣ୍ଡନାଟ ଦଳର ସଦସ୍ୟମାନେ ଏକା ସହ ହିଁ ରହିଥାନ୍ତି। ଏହି ସମୟରେ ସେମାନେ ଖୁବ୍ କଡ଼ା ନିୟମ ମଧ୍ୟ ପାଳନ କରନ୍ତି, ଯେପରିକି ଦିନ ସାରା ଉପାସ ରହିବା ଏବଂ ରାତିରେ ଥରୁଟିଏ ଖାଇବା। ଏହି ସମୟରେ ସେମାନେ ନାରୀଙ୍କ ସଂସ୍ପର୍ଶରେ ମଧ୍ୟ ଆସିନଥାନ୍ତି। ଏହି ଦଣ୍ଡୁଆମାନେ ଗାଁ ଗାଁ ବୁଲି ଆମନ୍ତ୍ରିତ କରିଥିବା ଘର ସମ୍ମୁଖରେ ଦଣ୍ଡନାଚ ପରିବେଷଣ କରିଥାନ୍ତି। ଦଣ୍ଡନାଚ ଯାତ୍ରା ମେରୁ ଘରଠାରୁ ଆରମ୍ଭ କରି ଆମନ୍ତ୍ରିତ କରିଥିବା ଭକ୍ତ ଘର ପର୍ଯ୍ୟନ୍ତ ଯାଇଥାଏ। ଏହି ଯାତ୍ରାକୁ ଆଗେଇ ନିଅନ୍ତି ପ୍ରଭା। ପ୍ରଭା ସାଜିଥିବା ବ୍ୟକ୍ତି ଶିବ, ପାର୍ବତୀ ଇତ୍ୟାଦି ଭେଷ ଧାରଣ କରିଥାନ୍ତି। ଦଣ୍ଡନାଚ ଚାରୋଟି ପର୍ଯ୍ୟାୟରେ ହୋଇଥାଏ। ପ୍ରଥମଟି ହେଲା ବନ୍ଦନା, ଦ୍ୱିତୀୟଟି ହେଲା ଧୂଳିଦଣ୍ଡ, ତୃତୀୟଟି ହେଲା ପାଣିଦଣ୍ଡ, ଚତୁର୍ଥଟି ହେଲା ଅଗ୍ନିଦଣ୍ଡ। ଦଣ୍ଡନାଚ ଆରମ୍ଭ ହୋଇଥାଏ ସକାଳର ବନ୍ଦନାରୁ। ତାପରେ ମଧ୍ୟାହ୍ନ ସମୟରେ ଧୂଳିଦଣ୍ଡ ଆରମ୍ଭ ହୁଏ। ଏହି ସମୟରେ ଦଣ୍ଡୁଆମାନେ ଗରମ ବାଲିରେ ଗଡ଼ି ଶିବ ଏବଂ ମା କାଳୀଙ୍କୁ ପ୍ରସନ୍ନ କରିବା ପାଇଁ ଚେଷ୍ଟା କରନ୍ତି। କିଛିଟା ଜାଗାରେ ଧୂଳିଦଣ୍ଡ ପ୍ରଥା କୃଷି କାର୍ଯ୍ୟ ସହ ଯୋଡ଼ି ହୋଇ ରହିଥିବାର ମଧ୍ୟ ଦେଖିବାକୁ ମିଳେ। ଧୂଳିଦଣ୍ଡ ସମୟରେ ହଇଳା, କମ୍ଭାରୀ, ତପିଆ, ବେପାରୀ, କସ୍ତୁରିଆ ସାଜି ଦଣ୍ଡୁଆମାନେ ନାଟକ ପରିବେଷଣ କରିଥାନ୍ତି। ତୃତୀୟ ପର୍ଯ୍ୟାୟ ହେଲା ପାଣିଦଣ୍ଡ। ପାଣିଦଣ୍ଡରେ ଏକ ନିର୍ଦ୍ଧାରିତ ଜଳାଶୟରେ ପାଣିରେ ବୁଡ଼ି ଦଣ୍ଡୁଆମାନେ ନିଜ ପାପର ପ୍ରାୟଶ୍ଚିତ କରିଥାନ୍ତି। ଏହି ସମୟରେ ମା କାଳୀଙ୍କର ଆରାଧନା କରାଯାଏ ଏବଂ ପାଟ ଦଣ୍ଡୁଆ ଦଣ୍ଡ ଘଡ଼ି ପ୍ରଜ୍ୱଳନ କରିଥାନ୍ତି। ଅନ୍ତିମ ଦଣ୍ଡ ହେଲା ଅଗ୍ନିଦଣ୍ଡ। ଅଗ୍ନିଦଣ୍ଡ ରାତି 12ଟା ସମୟରେ ଶିବ ମନ୍ଦିର ସମ୍ମୁଖରେ ଅନୁଷ୍ଠିତ ହୋଇଥାଏ। ଅଗ୍ନିଦଣ୍ଡରେ ଅଗ୍ନି ସହ ଖେଳି ଦଣ୍ଡୁଆମାନେ ଶିବ ଏବଂ ମା କାଳୀଙ୍କୁ ପ୍ରସନ୍ନ କରିବାକୁ ଚେଷ୍ଟା କରନ୍ତି। ଏହି ସମୟରେ ଦଣ୍ଡୁଆମାନେ କାଳିକା ନାଟ ପ୍ରଦର୍ଶନ କରିଥାନ୍ତି। ପଣା ସଂକ୍ରାନ୍ତି, ବିଷୁବ ସଂକ୍ରାନ୍ତି ବା ମେରୁ ସଂକ୍ରାନ୍ତି ଦିନ ଦଣ୍ଡନାଚ ଶେଷ ହୋଇଥାଏ। ଦେଖନ୍ତୁ, ଏଠାରେ ମୁଁ କହି ରଖିବି ଯେ ଅନେକ ଜାଗାରେ ଏହି ପରମ୍ପରାରେ କିଛିଟା ବ୍ୟତିକ୍ରମ ଦେଖିବାକୁ ମଧ୍ୟ ମିଳିଥାଏ।
ହେଲେ ଦଣ୍ଡନାଚ ଭଳି ଏକ ବିରଳ ପରମ୍ପରାକୁ ବଞ୍ଚେଇ ରଖିଥିବାରୁ ସମସ୍ତ ଓଡ଼ିଶାବାସୀ, ମୁଖ୍ୟତଃ ଗଞ୍ଜାମବାସୀମାନଙ୍କୁ ମୋର କୋଟି କୋଟି ପ୍ରଣାମ। ସମସ୍ତ ଦଣ୍ଡୁଆମାନଙ୍କୁ ମୋର କୋଟି କୋଟି ପ୍ରଣାମ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।